ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସମ୍ମୁଖରେ ଆପଣଙ୍କ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ଆମେ ଏତେ ବାଡ଼େଇ ହେଉଛୁ, ଏତେ କହୁଛୁ, ଆପଣଙ୍କୁ ବାରମ୍ବାର ଶୁଣାଉଛୁ, ସାରା ଇଣ୍ଡିଆରେ ଥିବା ଟଙ୍କା ନିଶ୍ଚିତ ମିଳିବ, ମିଳୁଛି ମଧ୍ୟ। ଏବଂ ଆପଣଙ୍କୁ ଯେତେ କହିଲେ, ଯେତେ ଦେଖେଇଲେ, ଯେତେ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିଲେ ମଧ୍ୟ ଆପଣଙ୍କର ସେଇ ଗୋଟିଏ ଉତ୍ତର ଆସୁଛି ଯେ ଆପଣ ମିଛ କହୁଛନ୍ତି। ଅନେକ କମେଣ୍ଟ ବିଭିନ୍ନ ପ୍ରକାର ଆସୁଛି, ଆମେ ମଧ୍ୟ ତାକୁ ଦେଖୁଛୁ, ଶୁଣୁଛୁ। ଆପଣମାନେ ଭାବନ୍ତୁନି ଯେ ଆପଣ ଯାହା କମେଣ୍ଟ କରୁଛନ୍ତି ଆମେ ଦେଖୁନୁ ବୋଲି। ଆମେ ସମ୍ପୂର୍ଣ୍ଣ ଦେଖୁଛୁ। ତା ସହିତ ଆପଣଙ୍କ କମେଣ୍ଟ ଅନ୍ୟ ସମସ୍ତେ ମଧ୍ୟ ଦେଖୁଛନ୍ତି। ସବୁ ବନ୍ଧୁମାନଙ୍କ ଠାରୁ ମଧ୍ୟ ରିପ୍ଲାଏ ଆସୁଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ଖବର ଯେ ସାରା ଇଣ୍ଡିଆର ଆଗକୁ ବହୁତ ଭଲ ହେବାକୁ ଯାଉଛି ନିବେଶକମାନଙ୍କ ପାଇଁ। ନିଶ୍ଚିତ ତାଙ୍କ ଟଙ୍କା ସେମାନେ ଫେରି ପାଇବେ। ଅନେକ ଲୋକ ମଧ୍ୟ ତାଙ୍କ ଟଙ୍କା ଫେରି ପାଉଛନ୍ତି ଏବଂ ଏହାର ଜ୍ୱଳନ୍ତ ପ୍ରମାଣ ବର୍ତ୍ତମାନ ଆପଣଙ୍କର ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଲା। ଓଡ଼ିଆ ଚ୍ୟାନେଲ୍ ଯେଉଁ ଅଛି ଆମର ଅଗ୍ରଣୀ ଚ୍ୟାନେଲ୍, ତାଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ଦେଖିବାକୁ ମିଳିଲା ଯେ ବ୍ରାଞ୍ଚ ଅଫିସ୍ ଖୋଲୁଛି ଏବଂ ଲୋକଙ୍କୁ ଧୀରେ ଧୀରେ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଉଛି ଏବଂ ବ୍ରାଞ୍ଚ ଖୋଲିକିରି ଯେଉଁ ପେମେଣ୍ଟ ହେଉଛି, ବ୍ରାଞ୍ଚରେ ଯେଉଁ କୋଅପରେସନ୍ ଚାଲିଛି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ବ୍ରାଞ୍ଚ ଅଫିସ୍ ବର୍ତ୍ତମାନ ଖୋଲୁଛି ଏବଂ ସେହି କ୍ରମରେ ଗୋଟିଏ ଜିଲ୍ଲାରେ ବ୍ରାଞ୍ଚ ଅଫିସ୍ ଖୋଲିଛି ଆଉ ମିଡ଼ିଆ କଭରେଜ କରିଛି। ସେଇଟା ସବୁଠୁ ଖୁସିର କଥା, ଆନନ୍ଦର କଥା। ମିଡ଼ିଆ ବନ୍ଧୁମାନେ ମଧ୍ୟ ଅନୁଭବ କଲେଣି ଯେ ଏ ଖବରଟା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର, ତାଙ୍କ ଆଶା ସଞ୍ଚାର ହେବ। ଯେଉଁ ନିରାଶ ହେଇଯାଇଥିଲେ ଲୋକମାନେ, ଯେଉଁ ଜମାକାରୀମାନେ ସାରା ଇଣ୍ଡିଆର ଆଶ୍ୱସ୍ତ ହେବେ। ଆମେ ଆପଣଙ୍କୁ ଯେତେ କହିଲେ ବି କିନ୍ତୁ ମିଡ଼ିଆ ଯେତେବେଳେ ନ୍ୟାସନାଲ୍ ମିଡ଼ିଆରେ ଗୋଟେ ଖବର ବାହାରିବ, ନିଶ୍ଚିତ ଆପଣ ତାକୁ ଗୁରୁତ୍ୱ ଦେବେ। ଆପଣ ତାକୁ ଦେଖି ସାରିଥିବେ ବୋଧେ, କିମ୍ବା ଯଦି ଦେଖିନଥିବେ, ନିଶ୍ଚିତ ମୁଁ ଆପଣଙ୍କ ସମ୍ମୁଖରେ ସମ୍ୟକ ତାର ତଥ୍ୟ ମଧ୍ୟ ରଖିବି, ଟିକେ ଭିଡ଼ିଓ ମଧ୍ୟ ରଖିବି, କେଉଁ ଚ୍ୟାନେଲରେ ବାହାରି ସେ ବିଷୟରେ। ସେ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଭଲ ନ୍ୟୁଜ୍ ଦେଇଛନ୍ତି। ଭଲ ଲୋକମାନଙ୍କ ଆସ୍ଥା ସଞ୍ଚାର ହେବା ଦରକାର, ଆଶା ସଞ୍ଚାର ହେବା ଦରକାର। କାହିଁକି ନା ଦେଖନ୍ତୁ, ଆପଣ ଗୋଟେ ନିରାଶ ହେଇଯାଇଛନ୍ତି। ସାରା ଇଣ୍ଡିଆର ଟଙ୍କା ତ ମିଳିବ ନିଶ୍ଚିତ, ସାରା ଇଣ୍ଡିଆର ଟଙ୍କା ମିଳିବ। ସମୟ ସାପେକ୍ଷ, ସମୟ ଗଡ଼ି ଯାଉଛି, ଦୂରେଇ ଯାଉଛି, କିନ୍ତୁ ମହାସଂଗ୍ରାମ ଯେଉଁ ଚାଲିଛି, ସଂଗ୍ରାମରେ ନିଶ୍ଚିତ ଜୟ ହେବ ଜନସାଧାରଣଙ୍କର ଏବଂ ସମସ୍ତେ ତାଙ୍କ ଟଙ୍କା ନିଶ୍ଚୟ ଫେରି ପାଇବେ। କିନ୍ତୁ ଗୋଟେ ଆଶା, ଗୋଟେ ବଳ ଦରକାର, ଗୋଟେ ଧୈର୍ଯ୍ୟ ଦରକାର। ସେଇଟା ସବୁଠୁ ବଡ଼ କଥା, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ ମାନେ କରିବା କଥା, ଯେଉଁଟାକି ଆମ ଦ୍ୱାରା ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରୁଛୁ ଏବଂ ସତ କ'ଣ ନିଛକ ସତ କଥା ରଖୁଛୁ ଏବଂ ଆପଣମାନେ ନିଶ୍ଚିତ ଉପକୃତ କିଛି ଲୋକ ହେଉଛନ୍ତି, ନହେଲେ ଆମ ସହିତ କାହିଁକି ଥାନ୍ତେ? ଗୋଟେ ଆଶା ଅଛି, ଗୋଟେ ଭରସା ଅଛି, ନିଶ୍ଚିତ ସାରା ଇଣ୍ଡିଆରୁ ପଇସା ମିଳିବ। ତେଣୁ ସେଇ ଆଶା ଭରସାକୁ କାୟମ କରି ଆଜି ପର୍ଯ୍ୟନ୍ତ ଆମେ ଆଗେଇ ଚାଲିଛୁ ଏବଂ ଆପଣଙ୍କ ସହିତ ଅଛୁ, ସହଯୋଗ କରୁଛୁ। ଆମର ଏ ପରିଶ୍ରମ କୌଣସି ପ୍ରକାର ନିରର୍ଥକ ଯିବ ନାହିଁ। ଆପଣ ନିଶ୍ଚିତ ଆପଣଙ୍କର ଟଙ୍କା ଫେରି ପାଇବେ ଏବଂ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ରଖୁଛି। ସେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଅଧିକା କିଛି ଆଉ କହିବିନି। ଏ ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଅତି ଉପଯୋଗୀ। ଆପଣ ଯଦି ଦେଖିନାହାନ୍ତି, ନିହାତି ଦେଖନ୍ତୁ ଏବଂ ଯଦି ଦେଖିଛନ୍ତି ତାହେଲେ ବହୁତ ସୁନ୍ଦର ଏବଂ ଆମ କଥାକୁ ନିଶ୍ଚିତ ଆପଣ ବିଶ୍ୱାସ କରିବେ। ଆମେ ଯାହା କହୁଛୁ ନିଶ୍ଚୟ ସତ କଥା କହୁଛୁ। ଅନେକ କଥା ଅନେକ ନ୍ୟୁଜ୍ରେ ବାହାରୁଛି, କିନ୍ତୁ ଆପଣ ସବୁ ନ୍ୟୁଜ୍ ଦେଖନ୍ତୁ, ତାକୁ ସାର୍ଥକତା ଅନୁଭବ କରନ୍ତୁ, ପରଖନ୍ତୁ, ଠିକ୍ ଯେଉଁଟା ଲାଗୁଛି, ଯେଉଁଟା ନିହାତି ଦରକାର ବୋଲି ଭାବୁଛନ୍ତି, ତାକୁ ଆପଣ ଦେଖନ୍ତୁ। ଏବଂ ସବୁଠୁ ବଡ଼ କଥା, ଥାର୍ଡ଼ ଫେଜ୍ର ବି ଆସିଗଲାଣି। ଥାର୍ଡ଼ ଫେଜ୍ରେ ବି ଲୋକମାନଙ୍କର ଆପ୍ଲିକେସନ୍ ହେଉଛି ଏବଂ ଆପଣ ଦେଖନ୍ତୁ, ଧୀର ସ୍ଥିର ଭାବରେ ବୁଝି ସୁଝିକି ଦରକାର ପଡ଼ିଲେ ଥାର୍ଡ଼ ଫେଜ୍ କରନ୍ତୁ। ସବୁଠୁ ବର୍ତ୍ତମାନ ଅସୁବିଧାର କାରଣ ହେଉଛି କୌଣସି ଡେଫିସିଏନ୍ସିକୁ ମାନେ କ୍ଲିଅର ନ କରିକି ଯେତେବେଳେ ଆପ୍ଲାଏ ହେଉଛି, ବାରମ୍ବାର ଆପଣଙ୍କର ଫେଜ୍ର ଆବଶ୍ୟକତା ରହିଛି। ଡେଫିସିଏନ୍ସିକୁ ଦେଖି ଧୀର ସ୍ଥିର ଭାବରେ ଆପ୍ଲାଏ କରନ୍ତୁ। ଏବଂ ଗୋଟେ କଥା ଆମର ଶାସ୍ତ୍ରରେ କହିଛି, ନ ପହଞ୍ଚିବା ଠାରୁ ଡେରିରେ ପହଞ୍ଚିବା ଭଲ। ତାର ଅର୍ଥ ହେଉଛି ଆମେ ଯେଉଁ ଜାଗାକୁ ଯାଉଛେ, ଯଦି ସୁରକ୍ଷିତ ଭାବରେ ଯାଇ ପହଞ୍ଚିବାକୁ ଚାହୁଁଛେ, ତ ଧୀରେ ଧୀରେ ଯିବା ଦରକାର। ତେଣୁ ସବୁ କାମ ଗୁଡ଼ାକ ଧୀରେ ସୁସ୍ଥ ଭାବରେ ଭାବି ଚିନ୍ତିକି ଯଦି ଆମେ କରିବା, ନିଶ୍ଚିତ ସକ୍ସେସ୍ ହେବା। ତ ଏବେ ଦେଖନ୍ତୁ ଯେ ଭାଇଙ୍କର ଏ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ପ୍ରଚାରଟି ହେଇଛି ସାରା ଇଣ୍ଡିଆ ସମ୍ପର୍କରେ, ନିଶ୍ଚିତ ସାରା ଇଣ୍ଡିଆର ଜମାକାରୀଙ୍କୁ ଟଙ୍କା ମିଳୁଛି ଏବଂ ଅଫିସ୍ ଖୋଲିଲାଣି। ଆଗକୁ ଧୀରେ ଧୀରେ ମଧ୍ୟ ବହୁତ ଅଗ୍ରଗତି ହେବ। ସେ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଉଛି। ସମ୍ୟକ ଭିଡ଼ିଓ ଟିକେ ଆପଣ ଦେଖିଦିଅନ୍ତୁ ବର୍ତ୍ତମାନ।
ସାରାରେ ଯେଉଁମାନେ ଜମାକାରୀ ରହିଛନ୍ତି, ସେମାନଙ୍କ ମନରେ ଏବେ ଖୁସି, କାରଣ କିଛି ନହେଲେ ବି ଅଳ୍ପ ଅଳ୍ପ ଟଙ୍କା ଆସିବା ଆରମ୍ଭ ହୋଇଛି। ମନରେ ଗୋଟେ ଥିଲା ଯେ ଶଙ୍କା, ଟଙ୍କା ଆସିବନି କି ଟଙ୍କା ବୁଡ଼ିଯିବ, ଏମିତି ଯେତେବେଳେ ସମସ୍ତଙ୍କ ଭିତରେ ଚିନ୍ତାଧାରା ଥିଲା, ତା ଭିତରେ କିଛି ଟଙ୍କା ଆସି ପହଞ୍ଚିଛି। ଏବଂ ଯେଉଁ ଜମାକାରୀମାନେ ଥିଲେ, ସମ୍ପୂର୍ଣ୍ଣ ଟଙ୍କା କିଛି ଲୋକ ପାଇଛନ୍ତି, ଆଉ କିଛି ଲୋକ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ କିଛି ଟଙ୍କା ପାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଆପଣ ବର୍ତ୍ତମାନ ଟଙ୍କା ପାଇଲେ?
ପାଇଲୁ, ଟଙ୍କା ପାଇକିରି ଖୁସି ଅଛୁ। ଆଉ ଯିଏ ନ ପାଇଛନ୍ତି ସେ ପାଇବାକୁ ଚେଷ୍ଟା କରିବେ ଆଉ।
କେତେ ଟଙ୍କା ରଖିଥିଲେ, କେମିତି ପାଇଲେ?
ମୁଁ 7,000 ଟଙ୍କା ମାରିଥିଲି। ଦୁଇଥର କ'ଣ ଏମିତି କଳାସ ମାରିଦେଇଥିଲି, ମୋର ଧାନ ନାହିଁ, ସେ ବଣ୍ଡରେ ଅଛି, 38,000 ପାଇଛି।
ଟଙ୍କା କେତେବେଳେ ଆସିଲା, କେତେ ଖୁସି ହେଲେ? ଭାବୁଥିଲେ?
ଖୁସି ଅଛି ନା, ଆସିବ ବୋଲି ଭାବିନଥିଲୁ।
ହଁ, ଯଦି ଆସିଲା?
ଖୁସି ହେଲୁ।
ଆଶା ଥିଲା ଟଙ୍କା ପାଇବେ ବୋଲି?
ନାଇଁ, ଆଶା ନଥିଲା। ଏବେ 10,000 ଟଙ୍କା ଆସିବାରୁ ଟିକେ ମନ ଖୁସି ଅଛି। ଆହୁରି ରହିଲାଣି 1,40,000 ଟଙ୍କା, ସେମାନଙ୍କ ପାଇଁ କ'ଣ ଆସ୍ତେ ଆସ୍ତେ।
ଟୋଟାଲ ଭାବିଥିଲେ ଟଙ୍କା ପାଇବେ ବୋଲି?
ନାଇଁ, ଆମେ ଭାବିନଥିଲୁ ଟଙ୍କା ପାଇପାରିବୁ ବୋଲି।
କିନ୍ତୁ ଏବେ ତ ପାଉଛନ୍ତି, ଭାବୁଛନ୍ତି ଆଉ ଆଶା ସଞ୍ଚାର ହଉଥିବ ଆଗକୁ ଆଉ ଟଙ୍କା
ଆଗକୁ ଆସିବ ବୋଲି ଆମେ ବହୁତ ଖୁସି ଅଛୁ। ଆସିବ, 10,000 ପାଇଛୁ, ଆଉ ଏଣିକି ଯାହା ଆସିବ ଆସ୍ତେ ଆସ୍ତେ ଆଉ।
ହେଲେ ଠାକୁରଙ୍କ ଦୟାରୁ ମିଳିଛି 10,000।
କଣ ଆଶା ଥିଲା, ଭାବୁଥିଲେ?
ମିଳିବ ବୋଲି ନଥିଲା ନା, ସବୁଆଡ଼େ ଇଏ ହେଇଥିଲା ଯେ ମିଳିବନି ଟଙ୍କାଟା, ହେଲେ ଏବେ ଆସିଛି 10,000।
ଆସିବା ପରେ କେମିତି ଜାଣିଲେ, କେମିତି କଣ ଟଙ୍କା ଆସିଲା ବୋଲି?
ଆମେ ଯେଉଁ ଆପ୍ଲାଏ କରିଥିଲୁ, ସେ କହିଥିଲେ ଏତିକି ଦିନ ଭିତରେ ଆସିବ।
କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କଲା ପରେ?
45 ଦିନ, 45 ଦିନ।
ଯୋଉଦିନ ହେଲା ସେଦିନ?
ସେଇଦିନ ଆସିଛି ଟଙ୍କା।
6,000 ଗୋଟେ ଡିପୋଜିଟ୍ କରିଥିଲୁ, 6,000 ପଳେଇ ଆସିଛି।
ପୁରା ସମ୍ପୂର୍ଣ୍ଣ 6,000?
ସମ୍ପୂର୍ଣ୍ଣ 6,000 ପଳେଇ ଆସିଛି।
ସେତେବେଳେ ସମସ୍ତେ ଭାବୁଥିଲେ ଯେ ସାରା ଟଙ୍କା ବୁଡ଼ିଗଲା, ଆଉ ଟଙ୍କା ମିଳିବନି।
ଆଶା ନଥିଲା, ଲୋକମାନଙ୍କର ଆଶା ନଥିଲା ସାହାରା ଇଣ୍ଡିଆ ପଇସା ପାଇବେ ବୋଲିକିରି। ସମସ୍ତେ ବ୍ୟସ୍ତ ହେଇ ପଡୁଥିଲେ। ଏବେ ପାଇଲାରୁ ଟିକେ ଶାନ୍ତ ହେଇ ଆସିଛନ୍ତି। ସମସ୍ତେ ଆଶା ରଖିଛନ୍ତି ପଇସା ଆଗକୁ ଆମର କିଛି ପଇସା ଯେତେ କଷ୍ଟରେ ଆମେ ରଖିଥିଲୁ, ପଇସାଟା ବୁଡ଼ିଯିବ, ଆମେ ଆଉ ପାଇପାରିବୁନୁ।
ବ୍ୟସ୍ତତା କଣ ଥିଲା?
ସମସ୍ତେ କେତେ ଗରିବ ଗୁରା କେତେ କଷ୍ଟରେ ରଖିଥିଲେ, ଆଉ ପାଇଲେନି, ସେ ସବୁ ବ୍ୟସ୍ତ ହେଇ ପଡ଼ିଲେ ସମସ୍ତେ। ଏବେ କିଛି କିଛି ଲୋକଙ୍କର ପାଇବାର ଆଶା ଦେଖି ସବୁ ଆପ୍ଲାଏ କରୁଛୁ, ଆଗକୁ ଆଶା ରଖିଛୁ ଆଉ ଯାହାର କିଛି ମିଳିପାରିବ।
ମୁଁ ସେଟା ଫିକ୍ସ ମୋର ହେଇଥିଲା 25,000 ଟଙ୍କା।
କୋଉ ପ୍ରକ୍ରିୟାରେ ଆପଣ ଏମିତି ଆପ୍ଲାଏ କଲେ ଯୋଉଥିରେ ଟଙ୍କାଟା ମିଳିଲା? କୋଉଠି ଗଲେ, କେମିତି ବ୍ୟାଙ୍କକୁ ଗଲେ ନା ଜନସେବା?
ନାଇଁ, ଜନସେବା କେନ୍ଦ୍ରକୁ ଆମେ ଯାଇ ଆପ୍ଲାଏ କରିଥିଲୁ। ତାପରେ ଆମେ ଯାଇକି ଅଫିସରେ ଆପ୍ଲାଏ କରିବାରୁ 10,000 ଟଙ୍କା ଆସିଛି।
ଜନସେବା କେନ୍ଦ୍ରକୁ ଯିବା ପାଇଁ କେମିତି କଣ ଯୋଜନା ଯୋଗାଯୋଗ କଲା ନା କେମିତି କଣ ଜାଣିଲେ ଆପଣ ଯେମିତି ଟଙ୍କା ଆପ୍ଲାଏ କଲେ ଟଙ୍କା ମିଳିବ ବୋଲି?
ନାଇଁ, ଆମର ଯୋଉମାନେ ଏଜେଣ୍ଟ ଅଛନ୍ତି, ସେମାନେ ଆମକୁ ଆପ୍ଲାଏ ଶିଖେଇଲେ ନା, ଏଇ ବାଟେ ଯାଅ, ଏମିତି ହବ। ଆମେ ସେଇଠୁ ଜନସେବା କେନ୍ଦ୍ରରେ ଯାଇ ସେଠି ଆପ୍ଲାଏ କରିଥିଲୁ। ସେଠୁ ଯାଇକିରି ଅଫିସରେ ଆପ୍ଲାଏ କରିବାରେ 10,000 ଟଙ୍କା ଆସିଛି।
କିଛି କିଛି ଲୋକ ଏବେ
ଆପଣ ଦେଖିଲେ ବର୍ତ୍ତମାନ ଭିଡ଼ିଓଟି। ଏ ଭିଡ଼ିଓଟି ଆମର ଯେଉଁ ବନ୍ଧୁ ଅଛନ୍ତି କନକ ନ୍ୟୁଜ୍ର, ଯେଉଁ ଆମର ଅଛନ୍ତି କନକ ନ୍ୟୁଜ୍ ବନ୍ଧୁ, ସିଏ ତାକୁ ଏ ନ୍ୟୁଜ୍ଟିକୁ କଲେକ୍ସନ୍ କରିଛନ୍ତି ଏବଂ ତାକୁ ପ୍ରଚାର କରିଛନ୍ତି। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଅଫିସ୍, ଲୋକଙ୍କ ସହିତ ମିଶିଛନ୍ତି, ଲୋକ ଅଫିସକୁ ଯାଉଛନ୍ତି, ଯୋଗାଯୋଗ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଅଫିସଟି ଖୋଲା ହେଇଛି। ସବୁଠୁ ବଡ଼ କଥା ହେଉଛି ସାରା ଇଣ୍ଡିଆର ଅଫିସ୍ ଖୋଲିଲା ଏବଂ ଆଗକୁ ନିଶ୍ଚିତ ଭଲ ହେବ, ଲୋକମାନେ ତାଙ୍କ ପଇସା ଫେରି ପାଇବେ। ଆଶା ସଞ୍ଚାର ହେଇଛି, ଆଶା ଭରସା ଫେରି ଆସିଛି। ସାରା ଇଣ୍ଡିଆର ପ୍ରତ୍ୟେକଟି ଜମାକର୍ତ୍ତା ପାଇଁ ଏ ଗୋଟେ ବହୁତ ବଡ଼ ଖୁସିର ଖବର, ଆନନ୍ଦର ଖବର। କେବେ ପରିଶ୍ରମ ନିରର୍ଥକ ଯାଏ ନାହିଁ। ଆଉ ସାରା ଇଣ୍ଡିଆର ସଂସ୍ଥା ମଧ୍ୟ କୌଣସି ନେଇକି ପଳେଇ ଯିବା ଟଙ୍କା ସଂସ୍ଥା ନୁହେଁ। ଏ ଲୋକମାନେ, ବହୁତ ଲୋକ ଆ ଦେହରେ ଜଡ଼ିତ ଥିଲେ, ବହୁତ ଲୋକ ଉପକାର ପାଉଥିଲେ। ତାହାର ଚିତ୍ର ବର୍ତ୍ତମାନ ଆପଣ ଏଠି ଦେଖିବାକୁ ପାଉଛନ୍ତି। ତେଣୁ ଆପଣମାନେ ବିଶ୍ୱାସ ଓ ଭରସା ରଖନ୍ତୁ। ଅଫିସ ଖୋଲୁଛି, ସବୁ କାର୍ଯ୍ୟ ହେଉଛି, ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ନିଶ୍ଚିତ ହେବ ଏବଂ ଆପଣ ସାରା ଇଣ୍ଡିଆର ସମସ୍ତ ଟଙ୍କା ଫେରି ପାଇବେ। ଭରସା ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ପାଖରେ ନିଶ୍ଚିତ ଆମେ କୃତଜ୍ଞତା ଜ୍ଞାପନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।